ରାଜ୍ୟରେ ପିସିସି ସଭାପତି କିଏ ହେବେ ସେ ନେଇ ଦେଢ଼ରୁ 2 ମାସ ଭିତରେ ହେବ ନିଷ୍ପତ୍ତି। କଂଗ୍ରେସ ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ଅଜୟ କୁମାର ଏହା କହିଛନ୍ତି। ଆଜି ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ ଷ୍ଟିୟରିଂ କମିଟିର ପ୍ରଥମ ବୈଠକ ବସିଥିଲା। ଆଗକୁ କିଭଳି କଂଗ୍ରେସ ଏକାଠି ହୋଇ କାମ କରିବ ଆଉ ଲୋକଙ୍କ ସହ ରହିବ ସେ ନେଇ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବୈଠକରେ ଷ୍ଟିୟରିଂ କମିଟିର 14 ଜଣ ସଦସ୍ୟ ଏବଂ ନିମନ୍ତ୍ରିତ ଅତିଥି ଭାବରେ ପୂର୍ବତନ ପିସିସି ସଭାପତି ଓ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ନୂଆ ପିସିସି ସଭାପତି ନେଇ ବି ଆଲୋଚନା ହୋଇଛି।
कांग्रेस का प्रोसेस, जैसे राहुल जी और खड़गे जी ने कहा है, हम एक ट्रांसपेरेंट प्रोसेस ले आएंगे। सभी लोग जो है उस लिस्ट में है और फिर पार्टी जो है रिकमेंडेशन हम लोग बना करके देंगे, उसके आधार पर राहुल जी और वेणु जी बात करेंगे, उसके बाद फाइनल होगा।
ଏଇଟା ଆମର ପାର୍ଟି କଥା, କେମିତି ପିସିସି ଆମେ ପିସିସି ସଭାପତି କେମିତି କରିବା, ପଞ୍ଚାୟତ ନିର୍ବାଚନ କେମିତି ଯିବା ଏବଂ ସଂଗଠନ କେମିତି ସୁଦୃଢ଼ ହେବ, ଏଇଟା ଆଲୋଚନା ହେଉଛି। ତା ଛଡ଼ା ଆମେ ଲୋକଙ୍କ ପାଇଁ କ'ଣ କ'ଣ କରିପାରିବୁ, ଏତେ ଏରିଆରେ କ'ଣ କରିକିରି କୋଉ କ୍ରାଇଟେରିଆ ଏରିଆରେ ସଭାପତି ଚୟନ ହେବ, ସେଇଟା ଆଲୋଚନା।
ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ, କୋପରି ଭାବରେ ଚୟନ କରାଯିବ, କୋପରି ଭାବରେ ପଲିଟିକାଲ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ସମନ୍ୱୟ କେମିତି ରଖାଯିବ ଏବଂ କିପରି ଭାବରେ ଷ୍ଟିୟରିଂ କମିଟି ପ୍ରତ୍ୟେକ ସମୟରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ନେବେ ଏବଂ ସରକାରଙ୍କୁ ହରଡ଼ ଘରଣାରେ ପକାଇବେ।